Hello students, good morning. ଦେଖ, ଆମର କରୁଥିଲେ ଜେଇଇ ମେନ୍ ପାଇଁ କିଛି କୋଶ୍ଚିନ୍ ଯେଉଁ କରୁଥିଲେ, ଏଇ ଜେଇଇ ମେନ୍ କୋଶ୍ଚିନ୍ ଗୁଡ଼ା ହିଁ ତୁମର ଇଏ ମାନେ ଯେଉଁ ଓଜେଇ ଦେବ, ସେଇ ଟାଇପ୍ର ହିଁ ଇଏ ବି କୋଶ୍ଚିନ୍ ଆସିବ, ହେଲା। ତ ଓଜେଇ ଯେଉଁମାନେ ବି ଦେବ ଆଉ ଜେଇଇ ମେନ୍ ଯେଉଁମାନେ ଦେଉଛ, ଦୁଇ ଜଣ ଯାକ ୟାକୁ ପ୍ରିଫର କର, ହେଲା। ତ ଦେଖ, ମୁଁ କୋଶ୍ଚିନ୍ କରିଦେଉଛି। ନେକ୍ସଟ ଆସିଲା 14 ନମ୍ବର ପର୍ଯ୍ୟନ୍ତ ଆମର ହେଇଥିଲା, 15 ନମ୍ବର ବି ସରିଯାଇଥିଲା ବୋଧେ। ନା, ସରି, 14 ନମ୍ବର ଯାଇଥିଲା, ଡିରେକ୍ସନ୍ ଦେଖିଥିଲେ। 15 ନମ୍ବରଠୁ ଆଜି କରିବା, ହେଲା। 15 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ ନା, a thin disc of radius b equal to 2a has concentric hole of radius a in it. It carries uniform surface charge sigma on it. If the electric field on the axis at a height h is very very less than a, is very very less than a, h ଟା ତମର ଯଦି a ଠୁ less than ହଉଛି, ହଉ, from its center given at CH, then the value of C, it carries a disc concentric hole of radius, it carries a uniform surface charge ଏତିକି। Oh sorry, ଏଟା ଇଲେକ୍ଟ୍ରିକ୍ ଫିଲ୍ଡ ଦେଇଛି। ତ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଦିଆହେଲା ନା CH ଯଦି ଦିଆହେଲା, ତାହେଲେ C ର ଭ୍ୟାଲୁ କେତେ ସେ କହୁଛି। H ଟା ତ ହାଇଟ୍ ଅଛି, ତ C ର ଭ୍ୟାଲୁ କେତେ ଏଇଟାକୁ ଆମେ ବାହାର କରିବା। ଠିକ୍ ଅଛି, ଦେଖ ୟାକୁ କରିଦେଉଛି ନା, ୟା ପାଇଁ ଆମର ଗୋଟେ ସ୍ପେଶାଲ ଫର୍ମୁଲା ରହିବ, ମୁଁ ବ୍ଲାଙ୍କ ପେଜରେ କରିଦେଉଛି। ଦେଖ ନା, ୟା ପାଇଁ ଯେଉଁ ଫର୍ମୁଲା ତୁମର ରହୁଛି, ଯେତେବେଳେ ଗୋଟେ ଡିସ୍କ ରହୁଛି, ହେଲା, ଇଏ ଗୋଟେ ଡିସ୍କ ଅଛି, ଡିସ୍କର ମନେକର ତାର ରେଡ଼ିୟସ୍ ରହିଲା କେତେ ନା ଆର୍ ରେଡ଼ିୟସ୍ ଅଛି, ଆଉ ସିଏ ଯଦି ଜେଡ୍ ହାଇଟ୍ରେ ଆମେ ନେଇଛନ୍ତି, ଜେଡ୍ ହାଇଟ୍ରେ ନିଆ ହୁଏ, ତାହେଲେ ୟାର ଫର୍ମୁଲା କ'ଣ ନା, ଫର୍ମୁଲାଟା ଟିକେ ଟିପିକି ରଖିଥାଅ, ଲେଖିକି ରଖିଥାଅ। Electric field at z distance equal to sigma by 2 epsilon naught whole bracket 1 minus z divide by r square plus z square ର root over। ବୁଝିହେଲା ନା? R square plus z square ର root over ଇଏ ରହିବ ତୁମର ଫର୍ମୁଲା। ବୁଝିହେଲା ନା? ଏଟା ହେଲା କାହା ପାଇଁ ନା ଗୋଟେ ଡିସ୍କ ପାଇଁ, ହେଲା। ତ ଡିସ୍କ ପାଇଁ ଇଏ ଦେଇଛି, ଏଇଟା ହେଲା ଆମର ଜେନେରାଲ ଫର୍ମୁଲା ରହିଲା। କିନ୍ତୁ ସେ କହିଛି କ'ଣ ନା, କ୍ୱେଶ୍ଚନ୍ ଦେଇଛି କି ତୁମର ଗୋଟେ ହୋଲୋ ଅଛି। ହୋଲୋ ଅଛି ମାନେ କ'ଣ? ଇଏ ଗୋଟେ ଡିସ୍କ ରହିଲା, ତା ଭିତରେ ତୁମର ହୋଲୋ ଅଛି କେତେ ନା ଏ ରେଡ଼ିୟସ୍ର ହୋଲୋ ଅଛି, ଆଉ ଟୋଟାଲ ଏଇଠୁ ରେଡ଼ିୟସଟା କେତେ ନା ପୁରା ଲାଷ୍ଟ ପର୍ଯ୍ୟନ୍ତ ହେଲା ବି ରେଡ଼ିୟସ୍ର ରହିଛି, କିନ୍ତୁ ଏ ରେଡ଼ିୟସ୍ ତା ଭିତରେ ହୋଲୋ ଅଛି। ବୁଝିହେଲା ନା? ନେକ୍ସଟ, ତାପରେ ଏଥିରୁ ଆମେ କେତେ ହାଇଟ୍ରେ ନେଇଛନ୍ତି, ଏଠି ଜେଡ୍ ନିଆ ହେଇନି, ଏଠି କେତେ ନିଆ ହେଲା? ଏଚ୍ ହାଇଟ୍ର ନିଆ ହେଲା। ବୁଝିହେଲା ନା? ତ ଏଚ୍ ହାଇଟ୍ ଯଦି ନିଆ ହେଇଛି, ତାହେଲେ ଆମେ ବାହାର କରିବା ୟା ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ। ହଉ, ଠିକ୍ ଅଛି। ଲେଟ୍ ଏଇ ଯେଉଁ ବି ରେଡ଼ିୟସ୍ର ରହିଲା, ବି ରେଡ଼ିୟସ୍ ପାଇଁ ତୁମର ଇଏ ରହିଲା, ମନେକର ତୁମର ସର୍ଫେସ୍ ଚାର୍ଜ ଡେନ୍ସିଟି କେତେ ରହିଲା ନା ରହିଲା ତୁମର ସିଗ୍ମା ଡେନ୍ସିଟିର ରହିଲା। ବୁଝିହେଲା ନା ନାହିଁ? ଯଦି ପୁରାଟାକୁ ବି ରେଡ଼ିୟସ୍ ପାଇଁ ସିଗ୍ମା ଡେନ୍ସିଟି, ସେଠୁ ପୁଣି ଏଟା କ'ଣ ହେବ ନା ମାଇନସ୍ ହେଇଯିବ। ତ ଏଟା ମାଇନସ୍ ହେଇଯିବ, ତାମାନେ ଆମେ ଲେଖିପାରିବା କି ଲେଟ୍ ଏ ର ସର୍ଫେସ୍ ଚାର୍ଜ ଡେନ୍ସିଟି ହେଲା ମାଇନସ୍ ସିଗ୍ମା, ହେଲା। ଏ ହେଲା ମାଇନସ୍ ସିଗ୍ମା ନେଇଯିବା, ଓର୍ ଅଫ୍ ପରେ ଇଲେକ୍ଟ୍ରିକ୍ ଫିଲ୍ଡଟାକୁ ମାଇନସ୍ ବି କରିପାରିବ, ନହେଲେ ତ ଏକାଥରେ ମାଇନସ୍ ନେଇଗଲେ ଚଳିବ। ମୁଁ ଯେମିତି ହଉ ଠିକ୍ ଅଛି, ଏମିତି ହିଁ କରିଦେଉଛି, ହେଲା। ଇଲେକ୍ଟ୍ରିକ୍ ଫିଲ୍ଡ ନାଇଁ, ଏମିତି ବୁଝିପାରିବନି ବୋଧେ, ସେମିତି ହିଁ କରିଦେଉଛି, ହେଲା। ତ ଇଏ ହେଲା ଟୋଟାଲ ସର୍ଫେସ୍ ଚାର୍ଜ ଡେନ୍ସିଟି କେତେ ରହିଲା ନା ମନେକର ସିଗ୍ମା ସର୍ଫେସ୍ ଚାର୍ଜ ଡେନ୍ସିଟି ରହିଲା। ବୁଝିହେଲା ନା? ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ ନା ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ ଦେଖ, ତ ବି ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ମନେକର ହେଲା E1, ହେଲା। ଏ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ମନେକର E2। ତାହେଲେ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଆମକୁ କେତେ ମିଳିବ ନା E1ଟା ହେଲା ଟୋଟାଲ ପାଇଁ, ବାକି ସେଥିରୁ ମାଇନସ୍ ହେଇଯାଉଛି କେତେ, E2ଟା ମାଇନସ୍ ହେଇଯାଉଛି। ତାହେଲେ ଆମେ ଲେଖିପାରିବା net electric field equal to କେତେ ହେଲା ନା E1 minus E2। ବୁଝିହେଲା ନା ନାହିଁ? ବାସ୍, ଠିକ୍ ଅଛି, E1 minus E2। ତାହେଲେ ଆମେ ଏଇନା ଖାଲି ଭ୍ୟାଲୁ ପୁଟ୍ କରିବା, ପୁଟ୍ କରିଦେଲେ ଆମର ଆନ୍ସର୍ ଦେଖିବ ଆସିଯିବ, ହେଲା। ତ ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା ଅନୁସାରେ ଯେଉଁ ଫର୍ମୁଲାଟା କହିଲି, ସେ ଫର୍ମୁଲାକୁ ନେଇକି ଆମେ ପୁଟ୍ କର। ତାହେଲେ E net electric field equal to E1, E1ଟା କେତେ ହେବ ନା sigma by 2 epsilon naught।
1 minus height ରଖାହେଇଛି h divide by b square। B equal to କେତେ ସେଥିରେ ଦେଇଛି ଦେଖ ନା, b equal to 2a ଫାଷ୍ଟରୁ ହିଁ ସେ ଲେଖି ଦେଇଥିଲା। ତାହେଲେ b equal to 2a, ଯଦି 2a ର ସ୍କୋୟାର ହେଇଗଲେ କେତେ ହେବ ନା 4a square plus h ସ୍କୋୟାରର root over. ବୁଝିହେଲା ନା? ବାସ୍ ହେଲା, 1 minus h by 4a square plus h ସ୍କୋୟାରର root over. Next ତାପରେ ସେଠୁ ମାଇନସ୍ କରିବା। କାହାକୁ ମାଇନସ୍ କରିବା ନା ଏ ବାଲାକୁ ମାଇନସ୍ କରିବା। ତାହେଲେ sigma by 2 epsilon naught ହେଲା whole into 1 minus h by ଏଠି 4a ହେଇଥିଲା, ଏଥିରେ କେତେ ହେବ ନା a square plus h ସ୍କୋୟାରର root over. ବୁଝିହେଲା ତ? ଇଏ ରହିଲା ତୁମର ଜିନିଷ, ବାସ୍ ଠିକ୍ ଅଛି। ନେକ୍ସଟ ତାପରେ ଏତିକି ପରେ ଏଇଠୁ କମନ୍ ପଳେଇବ, ଦେଖିପାରୁଛ, ଇଏ କମନ୍ ପଳେଇଲା। Sigma by 2 epsilon naught ତୁମର କ'ଣ ହେଇଗଲା ନା କମନ୍ ପଳେଇଛି। ଯଦି କମନ୍ ପଳେଇଲା ତାହେଲେ ଦେଖ କେତେ ଲେଖା ହେଉଛି, ମୁଁ ଏଠି ତାକୁ ଲେଖିଦେଉଛି। Sigma by 2 epsilon naught common ଗଲା, ଭିତରେ କେତେ ରହିବ ଦେଖ ନା 1 ମାଇନସ୍ ଏଚ୍ ବାଇ ଏତିକି ଥିଲା ତ ମାଇନସ୍ ଅଛି, ମାଇନସ୍ ଥିଲେ ଇଏ କ'ଣ ହେଇଯିବ? ଏଠି ବ୍ରାକେଟ୍ ରହିବନି, ଇଏ ରହିଲା କେତେ? ବ୍ରାକେଟ୍ ନାହିଁ, ହେଲା ମାଇନସ୍ 1 ପ୍ଲସ୍ ଗୋଟେ ଥିଙ୍ଗ। ଜଷ୍ଟ ଟିକେ ଏଠୁ ୟା ପୂର୍ବରୁ ଆମେ ଆଉ ଗୋଟେ ଷ୍ଟେପ୍ ସାରିଦେବା, ହେଲା। ଏ ଷ୍ଟେପ୍ ପୂର୍ବରୁ ଆଉ ଗୋଟେ ଷ୍ଟେପ୍ ଟିକେ ଲେଖିଦେବ, ହେଲା। ତ ବ୍ରାକେଟ୍ ନେବା ପୂର୍ବରୁ ଆଉ ଗୋଟେ ଷ୍ଟେପ୍ ଜଷ୍ଟ, ହଁ, ଏତିକି ପର୍ଯ୍ୟନ୍ତ ଆମର ହେଇଗଲା, ହେଲା। ୟା ପରେ କ'ଣ ହେଉଛି ନା ସିଏ ଦେଇଛି କ'ଣ ନା ଦେଇଛି h is very very less than a, h is very very less than a। ଯଦି ଏଚ୍ଟା ଏ ଠୁ ବହୁତ ସାରା ଛୋଟ ହେଇଗଲା ତାହେଲେ କ'ଣ ହେବ ଜାଣିପାରୁଛ ନା? ନା ଯେଉଁ ତଳେ ଥିଲା ରୁଟ୍ ଓଭରର ଭିତରେ ଥିଲା କ'ଣ 4a square plus h square, h is very very less than ଯଦି ଏ ହେଇଗଲା ତାହେଲେ ଏଚ୍ ସ୍କୋୟାରଟା ଆହୁରି ବହୁତ ଛୋଟ ହେଇଯିବ। ଯଦି ଛୋଟ ହେଇଗଲା ସେଠି ତାକୁ ନେଗ୍ଲେକ୍ଟ କରିଦେବା। ତ ନେଗ୍ଲେକ୍ଟ କରିଦେଲେ ଇ ଇକ୍ୱାଲ୍ ଟୁ କେତେ ହେଇଯାଉଛି ଦେଖ ନା, ଇ ଇକ୍ୱାଲ୍ ଟୁ ହେଇଗଲା sigma by 2 epsilon naught whole into 1 minus h by 2 a square ର root, 4 a square ର root over, that is 2a। ଆଉ h ରହିଲା ନାହିଁ। H ରହିବନି କ'ଣ ପାଇଁ ନା h is very very small, ତ ସିଏ ନେଗ୍ଲେକ୍ଟ ହେଇଯାଇଛି। ତାହେଲେ ଖାଲି 4 a square ର ରୁଟ୍ ଓଭର କେତେ ହେଲା? 2a। Next ତାପରେ ଏଥିରେ ବି ସେମିତି ଥିବ minus sigma by 2 epsilon naught ହେଲା 1 minus h by 2a, 2a ଜାଗାରେ ସେଠି ଖାଲି ଥିଲା କ'ଣ a, ବାସ୍ ଏତିକି ହେଲେ ହେଇଗଲା, ହେଲା। ନେକ୍ସଟ ତାପରେ କେତେ ଅଛି ଦେଖ ନା sigma by 2 epsilon naught ତୁମର କମନ୍ ପଳେଇଲା। କମନ୍ ପଳେଇଲେ ଆସିଲା କେତେ ନା 1 minus h by 2a minus 1 plus h by 2a, sorry, h by a। ବୁଝିହେଲା? ବାସ୍ ଏତିକି ପଳେଇ ଆସିଲା। ଏତିକି ପଳେଇ ଆସିଲେ ତୁମର କେତେ ହେଇଗଲା ଦେଖ ନା ଏଠି minus 1 plus 1 cancel ହେଇଗଲେ। କ୍ୟାନସେଲ୍ ହେଇଗଲା ପରେ ଏଠି ହେଲା ମାଇନସ୍ ହାଫ୍ ଇଣ୍ଟୁ ଅଛି ମାଇନସ୍ ହାଫ୍, ଏଠି ଅଛି plus 1, minus half plus 1 କେତେ ହେବ? ପ୍ଲସ୍ ହାଫ୍ ହେଲା। Minus half plus 1 equal to plus half ହେଲା। ତାହେଲେ plus half h by a। ତାହେଲେ ହାଫ୍ ଜାଗାରେ ଏଠି ତାହେଲେ ଆନ୍ସର୍ ଆମକୁ କେତେ ମିଳିଗଲା? Half h by a। Half ଗୋଟେ ମଲ୍ଟିପ୍ଲାଇ ହେଲା, ଆଉ ଗୋଟେ ଏଚ୍ ବାଇ ଏ ମଲ୍ଟିପ୍ଲାଇ ହେଲା। ତାହେଲେ ଏତିକି ହେଲା ଆମର ଆନ୍ସର୍। ଆନ୍ସର୍ କେତେ ହେଲା ଦେଖ ନା ଆନ୍ସର୍ ହେଇଗଲା, ହଁ, ଇଏ ରହିଲା ହାଫ୍, ଆନ୍ସର୍ ହେଲା sigma h by 4 epsilon naught a, ନାଇଁ କି? 4 epsilon naught a, ବାସ୍ ଆନ୍ସର୍ ହେଇଗଲା ଏତିକି। ତ ଏଠି ଦେଇଛି ସି ଏଚ୍ ବୋଲି ଲେଖା ହେଇଥିଲା, ତାହେଲେ ସିଟା କେତେ ନା ସିଟା ଦେଖ ଏଥିରେ କେତେ ହେଇଗଲା ଏଇଟା। ହଁ, ଏଥିରେ ସିଟା ଏଚ୍ଟାକୁ ଛାଡ଼ିଦିଅ, ସି ରହିଗଲା sigma by 4 epsilon naught a। ତାହେଲେ ଏଇଟା ହେଲା ଆନ୍ସର୍ ହେଲା। ତାହେଲେ ବି ହେଲା ଆନ୍ସର୍। ଠିକ୍ ଅଛି ନା? ଜାଣିପାରିଲ ସମସ୍ତେ? ଯେଉଁଠି ବୁଝିପାରିବନି ଯଦି କମେଣ୍ଟରେ ଲେଖିବ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ତାପରେ ଦେଖ 16 ନମ୍ବର। 16 ନମ୍ବର କ'ଣ କହିଛି? If the amounts of electric flux entering and leaving an enclosed surface respectively phi 1 and phi 2 ଏଣ୍ଟର କରୁଛି ଫାଇ ୱାନ୍, ବାହାରିକି ପଳାଉଛି କେତେ? ଫାଇ ଟୁ ବାହାରିକି ପଳେଇଲା। Electric charge inside the surface will be, ତ ଇଲେକ୍ଟ୍ରିକ୍ ଚାର୍ଜ କେତେ ଅଛି, है ନା? କ୍ୟୁ ଇକ୍ୱାଲ୍ ଟୁ, ହଁ, ଫାଇ। ତାହେଲେ ଆମର ଦେଖ, ଫାଇ ଇକ୍ୱାଲ୍ ଟୁ କେତେ? Phi equal to Q by epsilon naught ହେଲା। ଫାଇ ଇକ୍ୱାଲ୍ ଟୁ, ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ, ହେଲା। Phi equal to Q by epsilon naught। ତାହେଲେ କ୍ୟୁ ଇକ୍ୱାଲ୍ ଟୁ କେତେ ହେବ ନା Q equal to phi epsilon naught। ତାହେଲେ ତୁମର ଫାଇ ଇପ୍ସାଇଲନ୍ not ଯେଉଁ ରହିଲା, ତ ଏଥିରେ ତୁମର ଏଣ୍ଟର କରୁଛି ଆଉ ଯଦି ବାହାରିକି ପଳାଉଛି, ଯଦି ବାହାରିକି ପଳେଇଲା, ତାହେଲେ ତୁମର ଇଏ କେତେ ହେଲା ନା ନେଟ୍ ଫ୍ଲକ୍ସ କେତେ ହେଲା ନା ନେଟ୍ ଫ୍ଲକ୍ସ ହେବ phi two minus phi one। ତ ନେଟ୍ ଫ୍ଲକ୍ସ ତାଥିରେ ନେଟ୍ ଫ୍ଲକ୍ସ ରହିଲା କେତେ? Phi two minus phi one। ଯଦି phi two minus phi one ହେଲା, ନେଟ୍ ଫ୍ଲକ୍ସ ହେଲା phi two minus phi one, ତାହେଲେ ଇପ୍ସାଇଲନ୍ not multiply ହେବ, ତାହେଲେ phi two minus phi one into epsilon naught। ଦେଖିଲ ଆନ୍ସର୍ 16 ନମ୍ବର ଏ ହେଇଗଲା। ଠିକ୍ ଅଛି, 16 ନମ୍ବରର ଏ ଆମର ଆନ୍ସର୍ ବାହାରି ଗଲା, ହେଲା। ନେକ୍ସଟ ତାପରେ ଦେଖ, 17 ନମ୍ବରକୁ ଯିବା। 17 ନମ୍ବର କ'ଣ କହିଛି ଦେଖ। 17 ନମ୍ବର କ'ଣ କହିଲା? A charge ball B hangs from a silk thread S which makes an angle theta with a large charge conducting sheet P as shown in the figure. The surface charge density of the sheet proportional to? Surface charge density ମାନେ କ'ଣ? ସିଗ୍ମା। ସିଗ୍ମାଟା ତମର କାହା ସହିତ ପ୍ରପୋର୍ସନାଲ ହେବ? ହଉ, ଠିକ୍ ଅଛି, ଏଇଟା ତ ଆଗରୁ ବି ଏମିତି କରେଇ ହେଇଛି, ହେଲା। ଏଇଟା ଡାଇରେକ୍ଟ କମ୍ପୋନେଣ୍ଟ ବାହାର କରିଦେବ, ହେଇଯିବ। ଏଠି ଅଛି, ଲାଗିଛି, ଇଏ ରହିଲା ତମର କିଏ? ବି। ବି ଆସିଲା, ଏଥିରେ ତଳ ଆଡ଼େ ଆସିଲା କିଏ? ଏମ୍ ଜି। ଏପଟେ ରହିଲା କିଏ? ଇଲେକ୍ଟ୍ରିକ୍ ଫିଲ୍ଡ। ଇଲେକ୍ଟ୍ରିକ୍ ଫିଲ୍ଡ ରହିଲା। ଇଲେକ୍ଟ୍ରିକ୍ ଫିଲ୍ଡ କେତେ ନା କ୍ୟୁ ଏଫ୍ ଇକ୍ୱାଲ୍ ଟୁ କେତେ ରହିଲା ନା କ୍ୟୁ ଇ। କ୍ୟୁ ଇ ରହିଲା, ତାହେଲେ ଏମ୍ ଜି, ଇଏ ରହିଲା ତମର ଟେନସନ୍ ଟି ରହିବ, ତ ଇଏ ରହିବ ଟି, ଏଇଟା ହେଲା ଥିଟା, ଇଏ ରହିବ ଟି କସ୍ ଥିଟା, ତାହେଲେ ଏପଟେ ଆସିବ କିଏ? ଟି ସାଇନ୍ ଥିଟା। ଯେହେତୁ ସିଏ ହ୍ୟାଙ୍ଗ ହେଇକି ଅଛି, ତାହେଲେ ସମସ୍ତେ ସମସ୍ତଙ୍କୁ କ୍ୟାନସେଲ୍ ଆଉଟ୍ କରୁଛନ୍ତି। ତାହେଲେ sine theta, T sine theta equal to କେତେ ହେଇଗଲା ନା T sine theta equal to ହେଇଯିବ କ୍ୟୁ ଇ, ଆଉ T cos theta equal to m g। ଲେଖିଦିଅ, T sine theta equal to T sine theta equal to Q E ହେଲା। Next, T cos theta equal to m g ହେଲା। T cos theta equal to m g। ତାହେଲେ ଦୁଇଟା ଯାକକୁ ଡିଭାଇଡ଼ କରିଦେଲେ କ'ଣ ହେବ? ଟି ଟି କ୍ୟାନସେଲ୍ ହେଇଗଲା, ରହିଲା tan theta। Tan theta equal to Q E by m g। ତ ସିଏ ପଚାରିଛି ସର୍ଫେସ୍ ଚାର୍ଜ ଡେନ୍ସିଟି, ତାହେଲେ E equal to sigma by epsilon naught put କରିଦିଅ। ପୁଟ୍ କରିଦେଲେ କେତେ ହେଲା ନା କ୍ୟୁ ସିଗ୍ମା ବାଇ ଇପ୍ସାଇଲନ୍ ନଟ୍ଟା ଏମ୍ ଜି ତଳକୁ ଆସିଲା, epsilon naught m g ହେଲା। ତାହେଲେ ସିଗ୍ମା ତମର କାହା ସହିତ ପ୍ରପୋର୍ସନାଲ? ସିଗ୍ମାଟା ଟ୍ୟାନ୍ ଥିଟା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ, ଟ୍ୟାନ୍ ଥିଟା। ଏକାଥରେ ସେଇଠି ହିଁ ଆନ୍ସର ବାହାରିଲା, ହେଲା। ସିଗ୍ମା କାହା ସହିତ ପ୍ରପୋର୍ସନାଲ ହେଲା ତାହେଲେ? ଟ୍ୟାନ୍ ଥିଟା ସହିତ ପ୍ରପୋର୍ସନାଲ ହେଲା, ବୁଝିହେଲା? ବାସ୍, ଇଏ ଥିଲା 17 ନମ୍ବର, ହେଇଗଲା। ନେକ୍ସଟ ତାପରେ ପଳେଇବା ତାପରକୁ 18 ନମ୍ବର। 18 ନମ୍ବର କ'ଣ କହିଛି ଦେଖ, ଏ ବହୁତ ବଡ଼ ଗୋଟେ ଇକ୍ୱେସନ୍ ଦେଇଛି। ହଉ, ଲେଟ୍ ରୋ ଆର୍, ରୋ ହେଲା ତୁମର କ'ଣ? ଭଲ୍ୟୁମ୍ ଚାର୍ଜ ଡେନ୍ସିଟି ହେଲା। Rho r be the charge density distribution for a solid sphere of radius r and the total charge q for a point P inside the sphere at radius r1. Okay. From the center of the sphere, the magnitude of electric field. ଇଏ ଆଗରୁ ବି ତୁମେ ଯଦି ବାହାର କରିଥିବ ବାହାର କରିଥିବ, ନହେଲେ ତ ଏଇନା କରିଦେଉଛି। କ'ଣ ପାଇଁ ନା ଏଇଟା ହିଁ ତୁମ ସିଲାବସ୍ରୁ ଉଠିଯାଇଛି, ତ ସେଥିପାଇଁ ଯଦି କରାହେଇନି ଏଇନା କରିଦେଉଛି। ଦେଖ, volume charge density rho r equal to କେତେ ନା volume charge density rho equal to Q, ସେ ଦେଇଛି କେତେଟା, କ୍ୟୁ ବାଇ, ଟିକେ ଖାଲି, Q by 4 pi r 4 r, Q by r to the power 4, ଆଉ ଗୋଟେ ଯେ ପାଇ ଦେଇଥିଲା, pi r to the power 4 into r ହେଲା।
Into R. ତ ଏତିକି ହେଲା ରୋ ଆର୍ ହେଲା ତୁମର ଏତିକି ରହିଲା, ବୁଝିହେଲା ନା? ନେକ୍ସଟ ତାପରେ ଦେଖ, ତ ଆମେ କ୍ୟୁ ଟୋଟାଲ ଚାର୍ଜ କେମିତି ବାହାର କରିବା ନା ଟୋଟାଲ ଚାର୍ଜ ବାହାର କରିବା କ୍ୟୁ ଟୋଟାଲ ଇକ୍ୱାଲ୍ ଟୁ କ'ଣ ହେବ ନା ଇଣ୍ଟିଗ୍ରେସନ୍ କରିଦେବା ରୋ, ତାହେଲେ rho r d r, rho r d ଆର୍ର integration କରିଦେଲେ କ'ଣ ହେବ ନା ପୁରା ଚାର୍ଜଟା ବାହାରିଯିବ। ତ ପୁରା ଚାର୍ଜ ଆମ କେତେରୁ କେତେ ଭିତରେ ବାହାର କରିବାର ଅଛି? ପୁରା ବାହାର କରିବାର ନାହିଁ। ସିଏ କେତେ ଦେଇଛି? ସିଏ ରେଡ଼ିୟସ୍ ଦେଇଥିଲା କେତେ? R1 distance ପର୍ଯ୍ୟନ୍ତ ବାହାର କରିବାର ଅଛି। ତ R1 distance ପର୍ଯ୍ୟନ୍ତ ମାନେ 0ରୁ କେତେ ପର୍ଯ୍ୟନ୍ତ ନା R1 ପର୍ଯ୍ୟନ୍ତ ବାହାର କରିବା, ବୁଝିହେଲା? ନେକ୍ସଟ ତାପରେ ଇକ୍ୱାଲ୍ ଟୁ, ତ ୟାକୁ ଆମେ ପୁଟ୍ କରିଦିଅ। ପୁଟ୍ କରିଦେଲେ ରୋ ଡିଭି, ଏଠି ସରି ଡିଆର୍ ହେବନି, ଏଇଟା ଭଲ୍ୟୁମ୍ ଚାର୍ଜ ଡେନ୍ସିଟି ଯେହେତୁ ଆମେ ଏଥିରେ ରୋ ଆର୍ ଡିଷ୍ଟାନ୍ସ ପର୍ଯ୍ୟନ୍ତ ରୋ ଡିଭି ହେଲା, volume charge density rho, so that this will be dV। କେତେରୁ କେତେ ପର୍ଯ୍ୟନ୍ତ ନା 0ରୁ R1 ପର୍ଯ୍ୟନ୍ତ। ତାହେଲେ ରୋର ଫର୍ମୁଲା ଯାହା ଅଛି ତାକୁ ଲେଖିଦିଅ। ଲେଖିଦେଲେ ଏଇଠି କ୍ୟୁ ହେଲା କନଷ୍ଟାଣ୍ଟ, ତାପରେ ପାଇ ହେଲା କନଷ୍ଟାଣ୍ଟ, କ୍ୟାପିଟାଲ ଆର୍ ରହିବ କନଷ୍ଟାଣ୍ଟ, ସ୍ମଲ୍ ଆର୍ଟା ରହିବ ତୁମର କ'ଣ? ସ୍ମଲ୍ ଆର୍ଟା ହିଁ ରହିବ ତୁମର ଭେରିଏବୁଲ୍। ସୋ that constant ଗୁଡ଼ାକୁ ବାହାରକୁ ଆଣି ଆସିବ। ତାହେଲେ Q by pi r to the power 4 whole in integration 0 to R1 r ହେଲା। ଆର୍ ହେଲା ଯଦି ନେକ୍ସଟ ଆସିଲା ତାପରେ ଡିଭି, ଡିଭିକୁ ଖୋଲି ଦେଉଛି, ବୁଝିହେଲା ନା? ଡିଭିକୁ ଖୋଲିଦେଲେ ତୁମର ଭଲ୍ୟୁମ୍ କେମିତି ବାହାରିବ? ହଁ, 4 ପାଇ ଆର୍ ସ୍କୋୟାର ହେଲା। ତ ଇଏ ହେଲା surface charge density dV equal to 4 pi r cube, dV equal to 4 pi r cube means 4 pi r square dr ହେଲା, 4 pi r square into dr ହେଇଯିବ ତୁମର dv ଟା, ବୁଝିହେଲା ନା? और ଏଇଠୁ dr ଟାକୁ ଖାଲି ଲେଖିଥିଲେ dr equal to dV by 4 pi r square ହେଇଥାନ୍ତା। ମୁଁ ସେଟାକୁ ଏକାଥରେ ଲେଖିଦେଲେ ଇଏ ହେଇଗଲା dV equal to 4 pi r square dr। ତାହେଲେ ଆମେ ଏଇନା dV ଜାଗାରେ କେତେ ଲେଖିବା ନା 4 pi r square dr ହେଲା। ତ ଏଥିରେ କ'ଣ ହେଇଗଲା ନା r square ଆଉ ଏଠି ଆଉ ଗୋଟେ r ଅଛି, r ମିଶିକି କ'ଣ ହେଇଯିବେ? R cube ହେଇଯିବେ। ପୁଣି ଏଠି 4 ପାଇଟା କ'ଣ କନଷ୍ଟାଣ୍ଟ, ସିଏ ବାହାରକୁ ପଳେଇ ଆସିବ। ନେକ୍ସଟ ତାପରେ ଲେଖୁଛି କ'ଣ ଦେଖ। ନେକ୍ସଟ ତାପରେ ଆସିବ Q total, Q total equal to କେତେ ହେଲା ନା Q by r to the power 4 ହେଲା ଇଣ୍ଟୁ 4 ପାଇ ନାଇଁ କି, ଏଠି ପାଇ ଥିଲା, ଏଠି ପାଇ ଅଛି, ଏଠି ଦେଖ ପାଇ ହେଲା, ପାଇ ପାଇ ଦୁଇଟା ଯାକ କ'ଣ ହେଲେ? କ୍ୟାନସେଲ୍ ହେଇଗଲେ। ତାହେଲେ Q by r to the power 4 into 4, ଠିକ୍। ନେକ୍ସଟ ତାପରେ ଆର୍ କ୍ୟୁର ଇଣ୍ଟିଗ୍ରେସନ୍ କଲେ କେତେ ହେବ? R to the power 4 divide by 4। ପୁଣି ଆଉଥରେ ଏଠି 4 4 କ୍ୟାନସେଲ୍ ହେଇଗଲେ, 4 4 ପୁଣି କ'ଣ ହେଲା? କ୍ୟାନସେଲ୍ ହେଇଗଲେ। ତାହେଲେ ଚାର୍ଜ କେତେ ହେଇଗଲା ନା Q R 4 divide by r to the power 4 ହେଲା, Q R 4 by r to the power 4। ତ କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ନେଇଥିଲେ? R1, ସରି ଏଇଟା ଆର୍ ହେଉନି, R1 ହେଇଯିବ ହେଲା। ଏଇଟା ରହିଲା R1, R1 to the power 4 into r to the power 4। Next ତାପରେ ବାହାର କର ଇଲେକ୍ଟ୍ରିକ୍ ଫିଲ୍ଡ। ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିଦେଲେ କେତେ ହେଲା? 1 by 4 pi epsilon naught Q by r square। ତ କ୍ୟୁଟା କେତେ ନା କ୍ୟୁଟା ହେଲା ଏଇଟା ଟୋଟାଲଟା, ଏଇଟା ହେଲା Q into r square, Q by r square, by r square ମାନେ 1 ବାଇ ଆର୍ ୱାନ୍ର ସ୍କୋୟାର। ତ ଯଦି ଏତିକି ହେଲା, ଏଠୁ ପୁଣି ଦୁଇଟା କଟିଗଲା, ଆର୍ ଟୁ the power ଫୋର୍ରୁ କଟିଗଲା, ତାହେଲେ ରହିଲା କେତେ ନା E equal to Q R one square by 4 pi epsilon naught into r to the power 4 ହେଲା। କ୍ୟୁ ଆର୍ ୱାନ୍ର square divide by 4 pi epsilon naught r to the power 4। ତାହେଲେ ଦେଖ କେଉଁଠି ଆନ୍ସର୍ ଦେଇଛି କି ଏମିତି। ହଁ, ଏଇଟା ହେଲା ସିଟା ହେଲା ଆନ୍ସର୍ ହେଲା। ତାହେଲେ ଆମେ ଏତିକି ବାହାର କରିଦେଲେ, ବୁଝିହେଲା ନା? ତ ଏଇଟା ହେଲା ଇନସାଇଡ଼୍ରେ ସିଏ କ'ଣ ହୁଏ ନା ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଇକି ଯାଏ, है ନା? ମନେ ରଖିବ ଗୋଟେ ସ୍ପିୟରର ଏଇଠି ଅଛି କ୍ୱେଶ୍ଚନ୍ ଦେଖ 19 number, in a uniform Charge sphere, ଗୋଟେ ୟୁନିଫର୍ମ ଚାର୍ଜ ସ୍ଫିୟରରେ ଅଫ୍ ଟୋଟାଲ ଚାର୍ଜ କ୍ୟୁ, ଗୋଟେ ୟୁନିଫର୍ମ ଚାର୍ଜ ସ୍ଫିୟରର ଟୋଟାଲ ଚାର୍ଜ କ୍ୟୁ ଦେଇଛି, ରେଡ଼ିୟସ୍ ଆର୍ ଦେଲା। The electric field E is plotted function as the distance center from the center. The graph which would be correspond. ଏଇଟା ହେଲା ଆଗରୁ ବି ବୋଧେ କହିଥିଲି, ନହେଲେ ଏବେ ଆଉ ଥରେ ଜାଣ। ଇଏ କ'ଣ ହେବ ହେଲା, ତ ଇଏ କ'ଣ ହୁଏ ନା ଏଇଟା ଯେଉଁ ତମର ଇଲେକ୍ଟ୍ରିକ୍ ଇଏ ରହିଲା, ସ୍ଫିୟର ରହିଲା, ସ୍ଫିୟରରେ ମନେ ରଖିଥିବ କି ଇନସାଇଡ଼ରେ ତମର କ'ଣ ହୁଏ ନା ଇନସାଇଡ଼ରେ ତମର electric field is directly proportional to radius ଆସିବ ହେଲା। ଇନସାଇଡ଼ରେ electric field is directly proportional to radius and outer surface ବାହାରେ କ'ଣ ହେବ ନା E is inversely proportional to R ହେଲା। ଭିତରେ ହେଲା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଆର୍ ଆଉ ବାହାରେ ହେଲା ଇନଭର୍ସଲି ପ୍ରପୋର୍ସନାଲ ଟୁ ଆର୍ ହେଲା। ତ ଏତିକି ଯଦି ହେଲା ତାହେଲେ ୟାର ଫଙ୍କସନ୍ କେଉଁଟା ହେବ ନା ଏଇଟା ହେଲା ସିଟା ଆନ୍ସର୍ ହେବ ହେଲା। ଏଇଟା ସିଟା ହିଁ ଆନ୍ସର୍ ହେବ। ଇଏ ଫାଷ୍ଟ ଡାଇରେକ୍ଟଲି ପ୍ରପୋର୍ସନାଲ ହେବ, ପୁଣି କ'ଣ ହେବ ଇନଭର୍ସଲି ପ୍ରପୋର୍ସନାଲ, ଏଇ ହେବ ଗ୍ରାଫ, ବୁଝିହେଲା? ତାହେଲେ ସିଟା ହେଲା ଆନ୍ସର୍। ନେକ୍ସଟ ତାପରେ କେତେ ନମ୍ବର ସରିଗଲା? 19 ନମ୍ବର, ଆଉ ଗୋଟେ କରିବା, 20 ନମ୍ବର ଲାଷ୍ଟ ହେଲା। ନେକ୍ସଟ ତାପରେ ଆମେ ନେକ୍ସଟ ଚାପ୍ଟରକୁ ଷ୍ଟାର୍ଟ କରିବା। Shown in the figure, two point charges plus q and minus q inside the cavity of a spherical shell. The charges are kept near to the surface of cavity on opposite sides of the center. If the cell is sigma 1 cell, if sigma 1 is the surface charge on the inner surface and q1 net charge on it, sigma 2 is the Q1 ଟା ହେଲା ନେଟ୍ ଚାର୍ଜ। ତାହେଲେ ନେଟ୍ ଚାର୍ଜ କେତେ ହେବ ଦେଖିପାରୁଛ ଏଠି? ଗୋଟେ ହେଲା ପ୍ଲସ୍ କ୍ୟୁ ଆଉ ଗୋଟେ ହେଲା ମାଇନସ୍ କ୍ୟୁ, ନେଟ୍ କେତେ ହେଇଯିବ? ଜିରୋ। ହଁ, ହଉ। Sigma 2 is the surface charge on the outer surface, inside ତ ଜିରୋ ହେଇଗଲା ଆଉଟର ସର୍ଫେସ୍ରେ, and the Q2 is the net charge. Then ଦେଖ ଏଥିରେ କ'ଣ କହୁଛି ନା ଏଇଠି ଭିତରେ କେତେ ନେଟ୍ ଚାର୍ଜ ରହିଲା ଫାଷ୍ଟ ସେ ପଚାରିଲା ନା ଭିତରେ ନେଟ୍ ଚାର୍ଜ କେତେ ହେଇଗଲା? ଜିରୋ ହେଇଗଲା। ତାହେଲେ ଏଇଠି ଯେଉଁ ନେଟ୍ ଚାର୍ଜ Q1 ବୋଲି ଲେଖିଛି, ତାହେଲେ Q1 zero ହେଇଗଲା, ବୁଝିହେଲା? ନେକ୍ସଟ ତାପରେ ଆଉ ଗୋଟେ ସେ ପଚାରିଲା ଆଉଟର ସର୍ଫେସ୍ରେ କ'ଣ ହେବ ନା ଆଉଟର ସର୍ଫେସ୍ ଇଏ ଇଣ୍ଡ୍ୟୁସ୍ କରିବ କ'ଣ? ନେଗେଟିଭ୍ ଇଣ୍ଡ୍ୟୁସ୍ କରିବ। ଇଏ କ'ଣ ଇଣ୍ଡ୍ୟୁସ୍ କରିବ? ପଜିଟିଭ୍ ଇଣ୍ଡ୍ୟୁସ୍ କରିବ। ତ ନେଗେଟିଭ୍ ପଜିଟିଭ୍ ସେ ଇଣ୍ଡକ୍ସନ୍ ପାଇଁ ପୁଣି ଆଉ ଥରେ ସେ ପ୍ଲେଟ୍ରେ କେତେ ହେଇଯିବ? ଜିରୋ ହେଇଯିବ। ଯଦି ଜିରୋ ହେଲା ତାହେଲେ Q2 also zero. ମନେ ରଖ କି Q1ଟା ବି ଏଥିରେ ଜିରୋ ହେବ, ମାନେ ଇନସାଇଡ୍ ସର୍ଫେସ୍ ଯେଉଁ ସ୍ଫିୟରର ଇନସାଇଡ଼୍ରେ ବି ଜିରୋ ହେବ ଆଉ ଆଉଟସାଇଡ଼୍ରେ ବି ଜିରୋ ହେବ। କ'ଣ ପାଇଁ ନା ଯଦି ବି ଇଣ୍ଡ୍ୟୁସ୍ ହେଲା ତାହେଲେ ଇଣ୍ଡ୍ୟୁସ୍ ଜଣେ ପଜିଟିଭ୍ ଅଛି, ଜଣେ ନେଗେଟିଭ୍ ଅଛି, ସୋ that induce ପାଇଁ ବି ଯାହା ଚାର୍ଜ ଆସିବ ନେଟ୍ ଚାର୍ଜ ଜିରୋ ହେଇଯିବ। ତାହେଲେ ଦେଖ କେଉଁଠି ଗୋଟେ Q1ଟା ଜିରୋ ଅଛି, Q2ଟା ଜିରୋ ଅଛି। Sigma 1 not equal to zero, ଯଦି କ୍ୟୁ ଜିରୋ ହେଇଗଲା ସିଗ୍ମା ତ ଜିରୋ ହେବା ପାଇଁ ବାଧ୍ୟ। ସୋ that ଏ କୌଣସି ଅପସନ୍ ଗୁଡ଼ା କରେକ୍ଟ ହେବନି, ଓନ୍ଲି ବିଟା ହିଁ ଠିକ୍ ହେବ ହେଲା। The correct option is B. କ'ଣ ପାଇଁ ନା ଯଦି କ୍ୟୁ ଜିରୋ ହୁଏ ସିଗ୍ମା ବି ଜିରୋ ହେବ। କ'ଣ ପାଇଁ ନା Q equal to sigma by epsilon naught ହେଲା। ସୋ that Q zero ମାନେ sigma B zero. Option B is correct, ବୁଝିହେଲା? ବାସ୍ ଏତିକି ଜିନିଷ ଆଜି ଏତିକିରେ ରଖିଲେ। ତ ଇଏ ଇଲେକ୍ଟ୍ରିକ୍ ଫିଲ୍ଡର ଯେତିକି ସାରା ଜିନିଷ ହେଇପାରିବ ମୁଁ ଟୋଟାଲ୍ ଉପରେ କହିଦେଇଛି। ତ ଏତିକି ଜିନିଷକୁ ଯେଉଁ ତିନିଟା କ୍ଲାସ୍ ହେଲା, ତିନିଟା କ୍ଲାସ୍କୁ ଯଦି ତୁମେ ଭଲ ଭାବରେ ଦେଖିଦେଇଛ ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡର ଜେଇ ମେନ୍ ପାଇଁ ହେଉ କି ତୁମର କୌଣସି ଏମିତି OUAT ପାଇଁ ହେଉ, ଯାହା ବି କ୍ୱେଶ୍ଚନ୍ ଆସିବ ତୁମେ ଆରାମରେ କରିପାରିବ, ବୁଝିହେଲା? ଯେତେ ବି କ୍ୱେଶ୍ଚନ୍ ଆସେ ଏଇ ବେସିସ୍ରେ ହିଁ ଆସେ, ୟାଠୁ ବେଶୀ କୌଣସି ଏକ୍ଜାମ୍ରେ ଆସେ ନାହିଁ, ବୁଝିହେଲା ନା? ସୋ that ଏ କ୍ୱେଶ୍ଚନ୍କୁ ଦେଖିଦେବ, ଆନ୍ସର୍ କରିଥିବ ହେଲା, ଯେମିତି ଆଉ ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ରଖୁଛି। ନେକ୍ସଟ କ୍ଲାସ୍ କାଲିକି ଆଉ ଥରେ କରିବା ହେଲା। କାଲିକି ମୁଁ ନେକ୍ସଟ ଚାପ୍ଟରର ଆନ୍ସର୍ କରିଦେବି, ନେକ୍ସଟ ଚାପ୍ଟର ଷ୍ଟାର୍ଟ କରିବା, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଆଣ୍ଡ କାପାସିଟାନ୍ସ, ବୁଝିହେଲା? ବାସ୍ ଠିକ୍।